ବିଧାନସଭାରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ମାରାଥନ ଆଲୋଚନା। ପାରିତ ହୋଇଛି ଓଡ଼ିଶାର ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ବିଲ୍। ଏ ବିଲ୍କୁ ନେଇ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 4 ଘଣ୍ଟା ଧରି ସରଗରମ ଆଲୋଚନା ହୋଇଥିଲା। ଦୀର୍ଘ 4 ଘଣ୍ଟା ଧରି ଆଲୋଚନା ପରେ ଓଡ଼ିଶାର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ବିଧେୟକ 2026 ଗୃହୀତ ହୋଇଛି। ଏ ବିଲ୍ଟିକୁ ସିଲେକ୍ଟ କମିଟିକୁ ପଠାଇବାକୁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ କୁମାର ସାହୁ, ଅଶୋକ ଦାସ, ଧ୍ରୁବଚରଣ ସାହୁ, ଗଣେଶ୍ୱର ବେହେରା ଦାବି କରିଥିଲେ। କିନ୍ତୁ ଏହାକୁ ତୁରନ୍ତ ଲାଗୁ କରିବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୁକ୍ତି ବାଢ଼ିଥିଲେ। ଆଉ ଏହାପରେ ବାଚସ୍ପତି ସୁରମା ପାଢ଼ୀ ବିଲ୍ ଉପରେ ଆଲୋଚନା ଆରମ୍ଭ କରିଥିଲେ। ବିରୋଧୀ ଦଳର ସଦସ୍ୟମାନେ ଏହି ବିଲ୍କୁ କଡ଼ା ବିରୋଧ କରିଥିଲେ ମଧ୍ୟ ଶାସକ ଦଳ ପକ୍ଷରୁ ସନ୍ତୋଷ ଖଟୁଆ, ମାନସ ଦତ୍ତ, ଅମର ନାୟକ, ରୂପୁ ଭତ୍ରା, ଗୌରୀଶଙ୍କର ମାଝୀ, ରଘୁନାଥ ଜଗଦଳା ବିଲ୍କୁ ପାରିତ କରିବାକୁ ଯୁକ୍ତି ବାଢ଼ିଥିଲେ। ବିଭିନ୍ନ ଧାରା ଉପରେ ସଂଶୋଧନ ଆଣିବାକୁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଅରୁଣ କୁମାର ସାହୁ ତର୍କ କରିଥିଲେ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଥିଲେ ଯେ ଗୋଟିଏ ବିଭାଗରେ 6ରୁ କମ୍ ପଦବୀରେ ନିଯୁକ୍ତ ଦିଆଗଲେ 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ସମ୍ଭବ ହେଉନାହିଁ। ତେଣୁ ବିଶ୍ୱବିଦ୍ୟାଳୟକୁ ଏକକ ଭାବେ ନେଇ ମୋଟ ପଦବୀ ଉପରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ପୂର୍ବରୁ ଥିବା ହରାଇଜେଣ୍ଟାଲ ବ୍ୟବସ୍ଥା ବଦଳରେ ଭର୍ଟିକାଲ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବ। କୁଳପତି ନିଯୁକ୍ତି ଦେବେ ନାହିଁ, ବରଂ କୁଳପତିଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା କମିଟି ନିଯୁକ୍ତି ଦେବେ। ବିଶ୍ୱବିଦ୍ୟାଳୟକୁ ଏକକ ଭାବେ ନେବା ନିଷ୍ପତ୍ତି ପୂର୍ବ ସରକାରରେ ମଧ୍ୟ 2019 ମସିହାରେ ହୋଇଥିଲା। ହେଲେ ଏହାକୁ ଏକ ମାସ ମଧ୍ୟରେ ପ୍ରତ୍ୟାହାର କରିନିଆଯାଇଥିଲା। ପୂର୍ବ ସରକାର ଅମଳରେ ଆଇନ ଥାଇ ବି ସେମାନେ ପଦବୀ ପୂରଣ କରିପାରି ନଥିଲେ। ଆମେ ନୂଆ ଆଇନ ଆଣିବା ସହ କଥା ଦେଉଛୁ, ଶୀଘ୍ର ସମସ୍ତ ଶିକ୍ଷକ ପଦବୀ ନିୟମ ଅନୁଯାୟୀ ପୂରଣ କରିବୁ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଥିଲେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ବିଧାନସଭା ଇତିହାସରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ିଗଲା। ଯେମିତି ଗତ ବର୍ଷ ଠିକ୍ ବଜେଟ୍ ସେସନରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ ରାତି ତମାମ ଆଲୋଚନା ହେଇଥିଲା, ଆଜି ମଧ୍ୟ ଏକ ବିଲ୍କୁ ନେଇ ପାଖାପାଖି ଆପଣ ଦେଖିବେ ରାତି 12:30 ପର୍ଯ୍ୟନ୍ତ ଗୋଟିଏ ମାରାଥନ ଡିସ୍କସନ୍ ଚାଲିଲା। ଗୋଟିଏ ବିଲ୍ ପାଇଁ 4 ଘଣ୍ଟା ଆଲୋଚନା ହେଲା, ତର୍କ ବିତର୍କ ଚାଲିଲା। କିନ୍ତୁ କଥା ଆସୁଛି, ଆପଣ ଦେଖୁଥିବେ ବିଧାନସଭା ଚାଲିପାରୁନି ବୋଲି ଲୋକମାନେ ପ୍ରଶ୍ନ କରୁଥିଲେ, ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ, କାରଣ ଯେଉଁଭଳି ଭାବରେ ହଙ୍ଗାମା ଦେଖିବା ପାଇଁ ମିଳିଥିଲା। କିନ୍ତୁ ଶେଷ ଦିନରେ ବିଧାନସଭାରେ ଅନେକ ବିତର୍କ ହେଲା। ଏ ସଂକ୍ରାନ୍ତରେ ଆଲୋଚନା କରିବା। ଶାସକ ଦଳର ବିଧାୟକ ସନ୍ତୋଷ ବାବୁ ଆମ ସହିତ ଅଛନ୍ତି। ଯେ ବିଧାନସଭାକୁ ନେଇ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ବଢ଼ୁଥିଲା, ଏତେ ବଡ଼ ବଡ଼ ଇସ୍ୟୁ ରାଜ୍ୟରେ ଅଛି କିନ୍ତୁ ଆଲୋଚନା ହେଇପାରୁନଥିଲା। କିନ୍ତୁ ପାଖାପାଖି ଆପଣ ଦେଖିବେ ସମୟ ଗୋଟା ହେଲାଣି, ତାର ଭିତରେ ଆଲୋଚନା ହେଲା, ଗୋଟେ ଘମାଘୋଟ ଡିସ୍କସନ୍ କ୍ଲଜ୍ ୱାଇଜ୍ ଆମେ ଦେଖିଲୁ।
କିନ୍ତୁ ଗୋଟେ ଦିନ ବିଧାନସଭା ଚାଲିଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ପାଖାପାଖି 75 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି। ତ ଏଇଟା ନିଶ୍ଚିତ ଭାବରେ ଗରିବ ଟିକସଦାତାଙ୍କର ପଇସା। ତେଣୁ ଜନସାଧାରଣଙ୍କ ହିତରେ ବିଧାନସଭାର ସମସ୍ତ ବିଧେୟକ, ସମସ୍ତ ବିଲ୍, ସମସ୍ତ ପ୍ରଶ୍ନୋତ୍ତର ଏସବୁ କାର୍ଯ୍ୟ ଚାଲିବା କଥା। କିନ୍ତୁ ବିରୋଧୀ ଦଳର ବିଧାୟକମାନେ ଯେଉଁ ପ୍ରକାର ଢଙ୍ଗରେ ଏସବୁ ଇଏ ଷଷ୍ଠ ସପ୍ତଦଶ ବିଧାନସଭାର ଇଏ ଷଷ୍ଠ ଅଧିବେଶନକୁ ଯେଉଁ ପ୍ରକାର ଭାବରେ ସେମାନେ ନଷ୍ଟ କଲେ ଏବଂ ଡିମାଣ୍ଡ ଡିସ୍କସନରେ ଭାଗ ନେଇପାରିଲେନି, ସେମାନେ ତାଙ୍କର ମୋଟିଭ ଅଲଗା ଥିଲା ଯେ ତାଙ୍କର ଯେଉଁ ଡିଫେକ୍ଟ ଅଛି ତାକୁ ଲୁଚିବା ପାଇଁ ଯେଉଁ ବ୍ୟବସ୍ଥାରେ ସେମାନେ ଥିଲେ, ସେମାନେ ଭାଗ ନେଇପାରିଲେନି। କିନ୍ତୁ ଶେଷ ଦିନରେ ତାଙ୍କର ସଦ୍ବୁଦ୍ଧି ଉଦୟ ହେଲା। ସେମାନେ ପୁରା ସକାଳ 10:30ରୁ ପୁରାପୁରି ରାତି 12ଟା ପର୍ଯ୍ୟନ୍ତ ସେମାନେ ଆଲୋଚନାରେ ଭାଗ ନେଲେ। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ବିଲ୍ ବିଷୟରେ ଡିସ୍କସନ୍ ହେଲା।
ଯେଉଁ ଓଡ଼ିଶା ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ଯେଉଁ 2026 ବିଲ୍ଟି ଆସିଲା, ଆପଣ ଦେଖିବେ ପ୍ରାୟ 4 ଘଣ୍ଟା ଧରି କ୍ଲଜ୍ ୱାଇଜ୍ ଡିସ୍କସନ୍ ହେଲା। ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଭିନ୍ନ କ୍ଲଜ୍ର ପ୍ରଶ୍ନ ଉଠାଇଲେ, ସିଲେକ୍ଟ କମିଟିକି ଯାଉ ବୋଲି ଡିମାଣ୍ଡ ମଧ୍ୟ କରୁଥିଲେ ଏବଂ ଶାସକ ଦଳ ତରଫରୁ ମଧ୍ୟ ଉତ୍ତର କାଉଣ୍ଟର କରାଯାଉଥିଲା ଯେ କ'ଣ ଥିଲା, କ'ଣ ହେବ ଏ ବିଲ୍ଟିରେ।
ଦେଖନ୍ତୁ, ଏଥିରେ ଯେଉଁ ଅଛି, ଯେଉଁ ରିଜର୍ଭେସନ କଥା ଆସୁଛି, ଟିଚର୍ସ, ୟୁନିଭର୍ସିଟି ଟିଚର୍ସ ମାନଙ୍କର, ଆସୋସିଏଟ୍ ପ୍ରଫେସର, ପ୍ରଫେସର ଏମାନଙ୍କର ରିଜର୍ଭେସନ ବାବଦରେ, ରିଜର୍ଭେସନ ଜେନେରାଲ କ୍ୟାଟେଗୋରୀଙ୍କ ପାଇଁ 50%, ଆଉ 50%ରୁ 22.5, 16.25, 11.25 ଯେଉଁ ST, SC ଆଉ SEBCଙ୍କ ପାଇଁ ଅଛି।
ଏଇଥିରେ ୟୁନିଭର୍ସିଟିକୁ ଏଜ୍ ଏ ୟୁନିଟ୍ ପାଇଁ ଆମେ ଏ ଆମେଣ୍ଡମେଣ୍ଟ କଲୁ। ସେଥିରେ କି ବିଭାଗକୁ ଗୋଟେ ୟୁନିଟ୍ କରାହେଇଥିଲା। ବିଭାଗକୁ ଗୋଟେ ୟୁନିଟ୍ କରିବା ଦ୍ୱାରା ସେଥିରେ ଯେଉଁ ତିନିଟା ଚାରିଟା ପଦବୀ ରହୁଥିଲା, ସେଥିରେ ତାର ଫ୍ରାକ୍ସନ ଅନୁସାରେ ବିଭାଗ କଲେ ସେଥିରେ ସେଗୁଡ଼ାକ SC, ST, OBC ଏମାନେ ପାଇପାରୁନଥିଲେ, ଯାହାଫଳରେ କି ସବୁ ଅନରିଜର୍ଭ କ୍ୟାଟେଗୋରୀରେ ରହିଯାଉଥିଲା। ତେଣୁ ୟୁନିଭର୍ସିଟିକୁ ଯେତେବେଳେ ଗୋଟେ ୟୁନିଟ୍ ହିସାବରେ ନିଆଗଲା, ସେଥିରେ ଧରାଯାଉ 40ଟା ପଦବୀ ଅଛି, ତ 40ଟାର 50% ମାନେ 20ଟା ଯଦି ଅନରିଜର୍ଭ ରହିଲା, ବାକି 20ଟାକୁ ଆଉ SC, ST ଆଉ SEBC ମାନେ ପାଇଲେ। ତେଣୁ ଏଇଟା ଗୋଟେ SEBC, ST, SC ଏମାନେ ପାଖାପାଖି 3.5 କୋଟି ଲୋକ ଅଛନ୍ତି ଏଇ କ୍ୟାଟେଗୋରୀ ଭିତରେ, ଏମାନେ ସମସ୍ତେ ଏଇଥିରୁ ସୁବିଧା ପାଇବେ, ଯେଟାକି ୟୁନିଭର୍ସିଟି ଏଜ୍ ଏ ୟୁନିଟ୍ ହେବା ଦ୍ୱାରା ସେଟା ସମ୍ଭବ ହେଲା। ସେଇଟା ଥିଲା ଆମର ବିଲ୍।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବାବୁ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ଶାସକ ଦଳର ବିଧାୟକ ଥିଲେ, ଆଲୋଚନା କରୁଥିଲେ। ଯେଉଁ ଡିସ୍କସନ୍ ଚାଲିଲା ମଧ୍ୟରାତ୍ରି ପର୍ଯ୍ୟନ୍ତ, ସେ ସଂକ୍ରାନ୍ତରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ କଥା ଆସୁଛି, ଯେଉଁଭଳି ଭାବରେ ବିଧାନସଭାର 5ଟି କାର୍ଯ୍ୟ ଦିବସ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହ ମୁଲତବୀ ବାଚସ୍ପତି କରିଛନ୍ତି, ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିଥାନ୍ତା। ଅନ୍ୟପଟେ ଏଇ ଯେଉଁ ସେସନ୍, ଫାର୍ଷ୍ଟ ସେସନ୍ ଆଉ ଦ୍ୱିତୀୟ ସେସନ୍ ବଜେଟ୍ର, ତା ଭିତରେ ଆପଣ ଦେଖିବେ ଅନେକ କୋଳାହଳ, ଅନେକ ପ୍ରସଙ୍ଗ ଲୁଚି ଯାଇଛି, ଅନେକ ଗୁରୁତ୍ୱପୂର୍ଣ୍ଣ ବର୍ଣ୍ଣିଂ ଇସ୍ୟୁ ଗୁଡ଼ିକ ରାଜ୍ୟରେ ଯାହା ଥିଲା ତା ଆଲୋଚନା ହୋଇପାରିନି। କିନ୍ତୁ ଶେଷ ଦିନରେ ଅତି ସଂକ୍ଷେପରେ ଆଲୋଚନା ହୋଇଛି, କିନ୍ତୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ବିଲ୍ ସଂକ୍ରାନ୍ତରେ ଘମାଘୋଟ ଆଲୋଚନା ଦେଖିବା ପାଇଁ ମିଳିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।